ଠାକୁର, ସେ ଦେଖୁନ, ମୋବାଇଲ ନେବ ବୋଲି କ'ଣ ହେଉଛି। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ କେମିତି ତ୍ରିଷା ବସିକି ଏଠି ମୋବାଇଲ ଦେଖୁଛି। ଖାଇ ପିଇ ସାରିକି ଏବେ ମୋବାଇଲ ଦେଖୁଛି। ହାଇ କହିଦେଲୁ, ହାଇ କହିଦେଇ। ଯେ ତା ଜେଜେ ଏଠି ବସିଛନ୍ତି। ଆଉ ସେ ଯେହେତୁ ଡ୍ରେସ୍ ପିନ୍ଧି ନାହାନ୍ତି, ତ ତାଙ୍କୁ ନେଇ ହେବନି। ନେଲେ ୟୁଟ୍ୟୁବ୍ର ଗୋଟେ ଗାଇଡ଼ଲାଇନ୍ ଅଛି କି ବିନା ଡ୍ରେସ୍ରେ ମାନେ ସେ ଭିଡ଼ିଓ ଅପଲୋଡ଼ କରିହେବ ନାହିଁ। ତ ମୁଁ ତାଙ୍କୁ ନେଇପାରୁନି, ଟିକେ ଖାଲି ଦୂରରୁ ଏମିତି ଦେଖେଇ ଦେଉଛି। ତାଙ୍କ ବାବା ବସିକି ଏଇଠି କ'ଣ କରୁଛନ୍ତି। ଆଉ ମୁଁ ରୋଷେଇ କରୁଛି। ଆଜି ଗାଁ ଷ୍ଟାଇଲରେ ଘାଣ୍ଟ କରିବି। ଆଉ ଭାତ ବସେଇଛି, ଘାଣ୍ଟ ବି ମୁଁ ବସେଇ ଦେଇଛି, କାହିଁକିନା ଇଏ ମୋବାଇଲ ଦେଖୁଥିଲା, ତ ମୁଁ ଆଉ ସେ ପରିବା ଇଏ ସବୁ କାଟି କୁଟିକି କରିଦେଇଛି, ବସେଇ ଦେଇଛି, ଏମିତି କରିପାରିଲିନି ଭିଡ଼ିଓ। ଏବେ ମୁଁ କରିବି। ଇଏ କ'ଣ ସେ ଦେଖୁଛି, ବସି ବସି ଭିଡ଼ିଓ ଦେଖୁଛି। ଲାଗିବିନି କହୁଛି, ଲାଗେ ନା କହୁଛି, ତୁ ଲାଗେ ନା। ଦେଖ ତା ବେବି କୋଉଠି ବସିଛି। ଏଠି ବସିକି ଆମେ ଇଏ କରୁଛୁ। ଯାଇ ଦେଖିବା ଭାତ ହେଲା କି ନାହିଁ। କହୁଛି ବେବି, କହିଦେ ଟିକେ। ତୁ ଖାଇ ପିଇ ଯାଇ କୋଉଠି ବସିକି ରୋଲ୍ ଦେଖାଉଛି। କହୁଛି ଆଉ ଭିଡ଼ିଓ କର। ଏ ଆମେ ଟିକେ ଭିଡ଼ିଓ କରିଦେଲୁ। କହୁନୁ କ'ଣ? କେମିତି ଅଛ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର କହୁନୁ, କହିଦେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହଁ। ଭାତ ହେଇଗଲାଣି। ତ ଏ ତ ସିଝା ଭଳିଆ ମାନେ ସବୁ ପରିବା କାଟିକି ବସେଇ ଦେଇଛି, ମଟର ଫଟର ଦେଇକି। ଆଉ ଏବେ କରିବି, ମସଲା ଫସଲା ରେଡ଼ି କରିବି। ଆଉ ପିଆଜ, ରସୁଣ ଗୋଟେ ଆଉ ଅଦା ନେଇଗଲି। ଆଉ କ'ଣ ନେବା ମସଲା? ଟିକେ ଦେଇଦେ, ଚିନି ଟିକେ ଦେଇଦେଲି। ଚିନି ଟିକେ ଦେଇଦେଇକି ଇଏ ଚିନି ଯେମିତି ଲାଲ ହେଇ ଆସିବ, କ'ଣ ଦେଇଦେବେ ନା ଡାଲଚିନି ଦେଇଦେବେ। ଡାଲଚିନି ଦେଇଦେଇକି ତେଜପତ୍ର ଦେଇଦେବେ। ଦେଇ ସାରିଲା ପରେ ପିଆଜ ଦେଇଦେବେ। କାଟିକି ରଖିଥିବା ପିଆଜଟା ଦେଇଦେବେ। ପିଆଜ ଭଲସେ ଭାଜିବା। ପିଆଜଟା ଯେତେବେଳେ ରେଡ଼୍ ରେଡ଼୍ ହେଇ ଆସିବ, ତାର ମସଲା ଯେଉଁ ବାଟିକି ରଖିଛି ତାକୁ ଦେଇଦେବା। ଆଉ ମସଲା ସବୁ ବାଟିକି ଥୋଇଛି ଏଠି। ଗୋଟା ଗରମ ମସଲା ଖତମ ହେଇଗଲାଣି, ସରିଗଲାଣି। ବାଟିଥିଲି ସେଇଟା ବଟା ହେଇକି ଦେଇଦେବା। ପିଆଜ ଟିକେ ଟିକେ ରେଡ଼ି ହେଇ ଆସିଲାଣି, ଆଉ ଟିକେ ଟିକେ ଭାଜି ହେବ। ଭାଜି ହେଲା ପରେ ମସଲାକୁ ଆମେ ଦେଇଦେବା। ବାଟିକି ରଖିଥିବା ମସଲା ତାକୁ ଦେଇଦେବି। ଆଉ ମସଲାକୁ ଭଲ ଭାବେ କଷିକି ସିଝେଇକି ରଖିଥିବା ଜିନିଷ ଢାଳିଦେଲେ ସରିଲା ଆଉ ଘାଣ୍ଟ। ସେ ନ କଡ଼େଇରେ କଲେ ଆଗେ ସେମାନେ ମସଲା ଘାଣ୍ଟି ଦେବେ, ତାପରେ ପରିବା ସବୁ ଦେଇଦିଅନ୍ତି। ମସଲା ଦେଇକି ଟିକେ ଗୋଳେଇ ଦେବା। ସ୍ଲୋ ଫ୍ଲେମ୍ କରିଦେବା, ନହେଲେ ଛିଡ଼ିଯିବ ଯେ ଏତେ ଜୋର ମସଲା।
ହଳଦୀ, ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିଦେବା। ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ମସଲା ଇଏ କରି ହେଉନି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ। ଦେଖୁନ, ଭଲ ସେ ଟିକେ ଗୋଳେଇବା। କଷିବା ହେଇଗଲା ପରେ ଯେଉଁ ପାଣି ରଖିଥିଲି ଧୋଇକି ଦେଇଦେବା ଟିକେ। ଜାରଟା ଦେଇକି ଦେଇଦେଲେ ପାଣି, ତାପରେ ପାଣି ମରିଗଲା ବେଳକୁ ହେଇଯାଇଥିବ ତରକାରୀ। ଦେଖୁନୁ, କଢ଼େଇ ଉଲଟି ଯାଉଛି ଗୋଟେ ହାତରେ ମୋବାଇଲ ଧରିକି। ତ୍ରିଷା ଆସିକି ଏଠି ଗାଡ଼ି ଧରିକି ମୋ ପାଖରେ ରୋଷେଇ ଘରେ ଆସିକି। ତ୍ରିଷା ଗାଡ଼ି ଧରିକି କ'ଣ କରୁଛ ତମେ? କ'ଣ କରୁଛ ତମେ? କ'ଣ କରୁଛ? ପାଠ ପଢ଼ୁଛ? ତମ ଖାତା ଦେଖେଇଲ, ତମ ଖାତା ଦେଖେଇଲ। ଆଉ ସେଇଟା କ'ଣ ଧରିଛ ହାତରେ? କ'ଣ ଜଙ୍ଘରେ ଘଷୁଛ? ହୁଁ, ତମ ଦିଦି କଥା ମନେ ପଡ଼ୁନି? ମନେ ପଡ଼ୁନି? ମୀନା କଥା ମନେ ପଡ଼ୁଛି? ଆଉ ବାବା କଥା ମନେ ପଡ଼ୁନି? ଓ, ଦିଦିକି ଆଣିବାକୁ ଯିବା? ଦିଦିକି ଆଣିବାକୁ ଯିବା? ତାକୁ ଆଣିବାନି? ସେ ସେଇଠି ରହିବ ମୀନା ଘରେ? ହଉ, ମତେ ଅନେଇକି କହୁନୁ। ହଁ ନା, ମୀନାକୁ ଆଣିବାକୁ ଯିବାନି? ଦିଦିକି ଆଣିବାକୁ ଯିବାନି? ହଉ ହଉ। ପାଣି ମରିଲା ପର୍ଯ୍ୟନ୍ତ ଏମିତି କଷିଦେବା। କଷିସାରିଲା ପରେ ସିଝେଇକି ରଖିଛି ତ ତାକୁ ସବୁ ଦେଇଦେବା। ଟମାଟୋଟା ସିଝେଇ ଦେଇଥିଲି ତା ସାଙ୍ଗରେ ମସଲା ସହିତ, ତାକୁ ବି ଯେଉଁ ମସଲାରେ ଭଲସେ ଦେଇଦେବା। ତା ଭିତରେ ବି ସେ ଟମାଟୋଟା ଭଲସେ କଷି ହେଇଯିବ, କାହିଁକିନା ସିଝି ଯାଇଛି, ଆଉ ଟେନସନ୍ କିଛି ନାହିଁ। ସାଙ୍ଗେ ସାଙ୍ଗେ ହେଇଯିବ ଏଇନା ତରକାରୀ। ବାପା ଗଲେଣି ଗାଧୋଇବା ପାଇଁ। 9:30 ହେଇଗଲାଣି ନା, ଆଉ କ'ଣ କରିବା? ଡାଲିଟା ଟିକେ ବସେଇବାକୁ ପଡ଼ିବ ନା, ଡାଲି ଆହୁରି ହେଇନି। ଆଜି ଘାଣ୍ଟ, ଭାତ, ଡାଲି, ଆଉ କିଛି ନାହିଁ। କ'ଣ ଦେବି? ଭାତ ଦେବି? ଭାତ କ'ଣ କରିବ? ମୋତେ ଅନଉନ, ଭାତ କ'ଣ କରିବ? ତମେ ବା ଛତୁଆ ଖାଇଲ ଏବେ, ଆଉ ଭାତ ଖାଇବ? ହଉ, ମୁଁ ଭାତ ହେଇଗଲାଣି, ତରକାରୀ ହେଇଗଲେ ତମେ ଭାତ ଖାଇବ। Okay, done, okay. କେତେ ସୁନ୍ଦର ଦେଖାଯାଉଛି ସିଝି, ବାମ୍ଫ ବାହାରୁଛି ପୁରା, ସିଝି ସୁନ୍ଦର ଦେଖାଯାଉଛି। ତ ପାଣି ମରିକି ତେଲ ଛାଡ଼ିଲାଣି। ଆଉ ଟିକେ କଷା ହେଇଗଲେ ହେଇଗଲା। ମସଲା ପୁରା ଭଲ ଭାବେ ହେଇଗଲାଣି। ଏଥରକ ଯେଉଁ ସିଝେଇକି ରଖିଛି, ଯେଉଁ ପରିବା ସିଝେଇକି ରଖିଛି, ତାକୁ ପକାଇଦେବା। ଆଉ ବଢ଼ିଆ ବାସ୍ନା ଗୋଟେ ଆସିଲାଣି ମସଲାର। ମସଲା ଦେଇକି ଟିକେ ଗୋଳେଇଦେବା। ସ୍ଲୋ ଫ୍ଲେମ୍ କରିଦେବା, ନହେଲେ ଛିଡ଼ିଯିବ ଯେ ଏତେ ଜୋର ମସଲା। ଏବେ ହଳଦୀ, ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିଦେବା। ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ମସଲା ଇଏ କରି ହେଉନି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ। ଦେଖୁନ, ଭଲ ସେ ଟିକେ ଗୋଳେଇବା। କଷିବା ହେଇଗଲା ପରେ ଯେଉଁ ପାଣି ରଖିଥିଲି ଧୋଇକି ଦେଇଦେବା ଟିକେ। ଜାରଟା ଦେଇକି ଦେଇଦେଲେ ପାଣି, ତାପରେ ମରିଗଲା ବେଳକୁ ହେଇଯାଇଥିବ ତରକାରୀ। ଦେଖୁନୁ, କଡ଼େଇ ଉଲଟି ଯାଉଛି ଗୋଟେ ହାତରେ ମୋବାଇଲ ଧରିକି। ତ୍ରିଷା ଆସିକି ଏଠି ଗାଡ଼ି ଧରିକି ମୋ ପାଖରେ ରୋଷେଇ ଘରେ ଆସିକି। ତ୍ରିଷା ଗାଡ଼ି ଧରିକି କ'ଣ କରୁଛ ତମେ? କ'ଣ କରୁଛ ତମେ? କ'ଣ କରୁଛ? ପାଠ ପଢ଼ୁଛ? ତମ ଖାତା ଦେଖେଇଲ, ତମ ଖାତା ଦେଖେଇଲ। ଆଉ ସେଇଟା କ'ଣ ଧରିଛ ହାତରେ? କ'ଣ ଜଙ୍ଘରେ ଘଷୁଛ? ହୁଁ, ତମ ଦିଦି କଥା ମନେ ପଡ଼ୁନି? ମନେ ପଡ଼ୁନି? ମୀନା କଥା ମନେ ପଡ଼ୁଛି? ଆଉ ବାବା କଥା ମନେ ପଡ଼ୁନି? ଓ, ଦିଦିକି ଆଣିବାକୁ ଯିବା? ଦିଦିକି ଆଣିବାକୁ ଯିବା? ତାକୁ ଆଣିବାନି? ସେ ସେଇଠି ରହିବ ମୀନା ଘରେ? ହଉ, ମତେ ଅନେଇକି କହୁନୁ। ହଁ ନା, ମୀନାକୁ ଆଣିବାକୁ ଯିବାନି? ଦିଦିକି ଆଣିବାକୁ ଯିବାନି? ହଉ ହଉ। ପାଣି ମରିଲା ପର୍ଯ୍ୟନ୍ତ ଏମିତି କଷିଦେବା। କଷିସାରିଲା ପରେ ସିଝେଇକି ରଖିଛି ତ ତାକୁ ସବୁ ଦେଇଦେବା। ଟମାଟୋଟା ସିଝେଇ ଦେଇଥିଲି ତା ସାଙ୍ଗରେ ମସଲା ସହିତ, ତାକୁ ବି ଯେଉଁ ମସଲାରେ ଭଲସେ ଦେଇଦେବା। ତା ଭିତରେ ବି ସେ ଟମାଟୋଟା ଭଲସେ କଷି ହେଇଯିବ, କାହିଁକିନା ସିଝି ଯାଇଛି, ଆଉ ଟେନସନ୍ କିଛି ନାହିଁ। ସାଙ୍ଗେ ସାଙ୍ଗେ ହେଇଯିବ ଏଇନା ତରକାରୀ। ବାପା ଗଲେଣି ଗାଧୋଇବା ପାଇଁ। 9:30 ହେଇଗଲାଣି ନା, ଆଉ କ'ଣ କରିବା? ଡାଲିଟା ଟିକେ ବସେଇବାକୁ ପଡ଼ିବ ନା, ଡାଲି ଆହୁରି ହେଇନି। ଆଜି ଘାଣ୍ଟ, ଭାତ, ଡାଲି, ଆଉ କିଛି ନାହିଁ। କ'ଣ ଦେବି? ଭାତ ଦେବି? ଭାତ କ'ଣ କରିବ? ମୋତେ ଅନଉନ, ଭାତ କ'ଣ କରିବ? ତମେ ବା ଛତୁଆ ଖାଇଲ ଏବେ, ଆଉ ଭାତ ଖାଇବ? ହଉ, ମୁଁ ଭାତ ହେଇଗଲାଣି, ତରକାରୀ ହେଇଗଲେ ତମେ ଭାତ ଖାଇବ। Okay, done, okay. କେତେ ସୁନ୍ଦର ଦେଖାଯାଉଛି ସିଝି, ବାମ୍ଫ ବାହାରୁଛି ପୁରା। ସିଝି ସୁନ୍ଦର ଦେଖାଯାଉଛି ତ। ପାଣି ମରିକି ତେଲ ଛାଡ଼ିଲାଣି। ଆଉ ଟିକେ କଷା ହେଇଗଲେ ହେଇଗଲା। ସବୁ ଖାଇ ପିଇକି ବାସ୍ ଇଏ ପଳେଇଲେ। ବାପାଙ୍କ ବାବା ଖାଇ ପିଇକି ଅଫିସ୍ ପଳେଇଲେ। ଆମେ ମା ଝିଅ ବସିକି ଟିଭି ଦେଖୁଛୁ, କୃଷ୍ଣଙ୍କର ଗୀତଟେ। ଆଉ କିଛି ତ କାମ ନାହିଁ, ଆଉ କିଛି ତ କାମ ନାହିଁ, ଆଉ ଖାଲି ଆମେ ବସିବୁ। ଆଉ କ'ଣ କରୁଛୁ? ହଁ, ତମେ ମାମା ଗୋଡ଼ ମୋଡ଼ି ଦଉଛ? ହଁ, ହଉ ହଉ। ତମେ ଖାଇଛ? କ'ଣ ଖାଇଛ? ଭାତ ଖାଇଛ? ଡାଲି ଖାଇଛ? ଆଉ କ'ଣ ଖାଇଛ? ଦେଖାଯାଏ କ'ଣ ଖେଳୁଛି ସେ। ମୋ ଗୋଡ଼ ମୋଡ଼ି ଦଉଥିଲା, ଏବେ ଖେଳୁଛି ବସିକି। ମସଲା ପୁରା ଭଲ ଭାବରେ ହେଇଗଲାଣି। ଦେଖ, ଯେଉଁ ସିଝେଇକି ରଖିଛି, ଯେଉଁ ପରିବା ସିଝେଇକି ରଖିଛି, ତାକୁ ପକେଇଦେବା। ଆଉ ବଢ଼ିଆ ବାସ୍ନା ଗୋଟେ ଆସିଲାଣି ମସଲାର। ଭଲ ଭାବେ ଘାଣ୍ଟି ଘାଣ୍ଟିକି ତାକୁ ଘାଣ୍ଟ କୁହାଯାଏ। ଆଉ ହଁ, ହେଲା ତରକାରୀର ଫାଇନାଲ୍ ଲୁକ୍ ହେଇଗଲା। ବସିଲେଣି, ଆଉ ଟିକେ ଅଛି, ତାପରେ ଖାଇବେ। ଇଏ କ'ଣ କରୁଛନ୍ତି ମୁଁ ଟିକେ ଦେଖିଦିଏ। ପାଣି ଗରମ ହେଇଗଲାଣି, ଦେଖ।
ଆମ ଗଛରେ ଆଜି ଦୁଇଟା ଫୁଲ ଫୁଟିଛି, ତୋଳି ନେଇଗଲେ କି? ପୁରା ହ୍ୱାଇଟ୍ କଲର୍ ଫୁଲ ଦୁଇଟା ମାତ୍ର ଫୁଟିଛି ଗଛ। ଏପଟରେ ବି ଡାଳ ଫାଳ ସବୁ ଥିଲା, ସେ କ'ଣ ସବୁ ସେ ଯେଉଁ ପୋକ ଖାଇଦେଲା ଯେ ଏପଟରେ ଆଉ ଗଜରା ହେଉନି। ସେଇଠି ଗୋଟିଏ ଡାଳ ବଞ୍ଚିଛି ତାର ଫୁଲ। ଇଏ ଫୁଲ ବି ଆଉ ହେଉନି, କଢ଼ ଆସିଲାଣି ଟିକେ ଟିକେ। ଇଏ ଫୁଲ ବି ହେଉନି। ଇଏ ସୁଗନ୍ଧରାଜ ବି ଟିକେ ଫୁଟିନି। ଇଏ ବି ହ୍ୱାଇଟ୍ କଲର୍ ଛୋଟ ଛୋଟ ଫୁଲଟା। ତୁଳସୀଆ ଗଛ। ତୁ ବାଲି ହଉଛୁ କି? ବାଲି ହଉଛୁ ଆଉ? ସ୍ୟାଣ୍ଡେଲ ଆଉ ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ୱାଶ୍ ମାରି ହେଇଛୁ। ଆଉ ତୁ ସ୍ୟାଣ୍ଡେଲ କ'ଣ କହୁଛୁ ହ୍ୟାଣ୍ଡ ୱାଶ୍କୁ? ବସିବି ଯଦି ପୋକ ଲାଗିଗଲା, ଯଦି ପୋକ ଲାଗିଯିବ। ମତେ ଦେଖ, ହ୍ୟାଣ୍ଡ ୱାଶ୍ ମାରି ହଉଛ? କାଇଁ ହାତ ସଫା କରୁଛ? ହାତ ସଫା କରୁଛ? ସେ ପ୍ୟାଣ୍ଟ ପିନ୍ଧିନି ତ, ମୁଁ ତ ଖାଲି ସେ ଅଧା ଅଧା ଦେଖାଉଛି। ମୁଣ୍ଡରୁ କଳା ଛାଡ଼ିନି, ଗାଧେଇକି ପଳେଇ ଯାଇଛି। ଖାଇକି ଏବେ କୁହନ୍ତୁ ସମସ୍ତେ, ମାନେ ଲୋକ ବହୁ ଲୋକ ଦେଖିବେ କେତେ କ'ଣ କହିବେ ନା ନାହିଁ। ଭିଡ଼ିଓରେ କୁହନ୍ତୁ, ଭଲ ହେଇଛି ବୋଲି କୁହନ୍ତୁ। ଖାଲି ମାଛ ଚିଙ୍ଗୁଡ଼ି ହେଇଥିଲେ ହେଇଥାନ୍ତା ନା ଆଇଁଷ ଘାଣ୍ଟଟା, ଏଟା ସାଦା ଘାଣ୍ଟ ଆଉ। ଡାଇମଣ୍ଡ ତୁଳସୀ ମାଳି, ଡାଇମଣ୍ଡ ତୁଳସୀ ମାଳି। ଏଇଟା ସୁନା, ଗୋଲ୍ଡ। କୋଉଟା? ସେଟା ଡାଇମଣ୍ଡ। 5 ଲକ୍ଷ ଟଙ୍କା ବାବା ଆଣିଛନ୍ତି, 5 ଲକ୍ଷ ଟଙ୍କା। ବାବା ଆଇଲେ, ବାବା ଅଫିସ ପଳେଇଲା ତ।